Welcome to JR Kitchen. ଆଜି ଆମେ ବନାଇବା କଞ୍ଚା କଦଳୀରେ କଦଳୀ ବରା। ଏଥିପାଇଁ ମୁଁ ଏଠାରେ 4ଟି କଦଳୀ ନେଇଛି। ଏବେ ଏହି କଦଳୀକୁ ସିଝାଇବା। ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଉଛି ଓ 10ରୁ 15 ମିନିଟ୍ ସିଝାଇ ଦେବା। ତ ଏଠାରେ ଆମର କଦଳୀ ସିଝି ଯାଇଛି, ୟାକୁ ଥଣ୍ଡା କରିଦେବା। ଏବେ ୟାକୁ ଛୋଟ ଛୋଟ କାଟି ଏଥିରୁ ଚୋପା ଛଡ଼ାଇ ଦେବା। ଏବେ ଏହି କଦଳୀକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ଅଥଚ ହାତରେ ଚକଟି ପାରିବେ। ଏବେ ଏହି ଚକଟାରେ ମୁଁ ଗୋଟେ ସିଝା ଆଳୁ ପକାଉଛି। ଏଇଟା ଅପସନାଲ୍, ଆପଣ ନ ପକାଇଲେ ବି ଚଳିବ। ଆଳୁକୁ ଭଲସେ ମିଶାଇଦେବା। ଏବେ ଏଥିରେ ଗୋଟେ ଚାମଚ ବେସନ, ଅଧା ଚାମଚ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଏବଂ କଟା ପିଆଜ, ରସୁଣ, ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏବେ ସବୁକୁ ମୁଁ ଏହି ଚକଟାରେ ମିଶାଉଛି। ମିଶାଇକି ଭଲସେ ୟାକୁ ଚକଟି ଦେବା। ଚକଟିଲା ପରେ ହାତରେ ଟିକେ ପାଣି ଲଗେଇକି ଆକୁ ଯେଉଁ ସେପ୍ ଚାହିଁବେ ସେ ସେପ୍ ଦେଇପାରିବେ। ମୁଁ ଏଠାରେ ଗୋଲାକାର ସେପ୍ କରୁଛି। ହାତରେ ପାଣି ଲଗେଇଲେ ଆଉ ସେ ଚକଟାଟା ହାତରେ ଲାଗିବନି। ଏହିପରି ମୁଁ ଗୋଲାକାର ସେପ୍ କରୁଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେଇ ସେପ୍ କରିପାରିବେ। ମୁଁ ଏଠାରେ ହାତରେ କରୁଛି। ଚାହିଁଲେ ଷ୍ଟିଲ୍ ଥାଳି କିମ୍ବା ଥାଳିଆର ପଛପଟେ ଆପଣ ସେଟାକୁ କରିପାରିବେ। ଏହା ମୋର ହୋଇଗଲା। ଏବେ ମୁଁ ପ୍ୟାନ୍ରେ ଅଲରେଡ଼ି ତେଲ ପକାଇକି ଗରମ କରି ରଖିଛି। ଏବେ ଏହି ଗୋଲାକାରକୁ ପକାଇବା। ଏବାର ଅଲଗା ସାଇଡ଼କୁ ଓଲଟେଇବା। ଆପଣ ଚାହିଁଲେ ୟାକୁ ଆମେ ବରା ଭଳିଆ ଛାଣି ପାରିବା। ଯେହେତୁ ମୁଁ କମ୍ ତେଲ ୟୁଜ୍ କରୁଛି, ତାକୁ ମୁଁ ସେକିଲି। ବାକି ଥିବା କଦଳୀ ବରାକୁ ଆମେ ସେକିବା। ଆମର ଗୋଲାକାରରେ ଥିବା କଦଳୀ ବରା ଏକଦମ ହୋଇଯାଇଛି ଦି ସାଇଡ଼ରୁ। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ରେକ୍ଟାଙ୍ଗେଲ୍ ସେପ୍ର ଆର ପଟଟାକୁ ଓଲଟେଇ ଦେବା। ଏବେ ଦି ସାଇଡ଼ରୁ ଭଲସେ ସେକି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କଦଳୀ ବରା। ବହୁତ କମ୍ ସମୟରେ ବନେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।